ଶେଷରେ ଭାଙ୍ଗିଲା ପୋଲିସ ପ୍ରଶାସନର ନିଦ, ବଦଳିଲେ ବିବାଦରେ ଥିବା ଆଇଆଇସି। ଆଇଆଇସିଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିଥିଲା। କାହାର ମୋବାଇଲ ଛଡ଼ାଇ ନେବା, କେଉଁଠି ଗୁଣ୍ଡାଙ୍କୁ ସୁରକ୍ଷା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଓଡ଼ିଶା ହାଲଚାଲ ବାରମ୍ବାର ଖବର ପ୍ରସାରଣ କରିଥିଲା। ଅଭିଯୋଗର ତାଲିକା ଲମ୍ବିବା ପରେ ଶେଷରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବେ ତାଙ୍କ ବଦଳି ପରେ ମାର୍ଶାଘାଇ ଥାନାର ନୂଆ ଆଇଆଇସି ଭାବେ ପୂର୍ଣ୍ଣଚନ୍ଦ୍ର ପଟାୟତଙ୍କୁ ନିଯୁକ୍ତ କରାଯାଇଛି। ସେପରି ମହାକାଳପଡ଼ା ଥାନାର ନୂତନ ଆଇଆଇସି ଭାବେ ଧୀରାଜ ଲେଙ୍କାଙ୍କୁ ନିଯୁକ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।